ହ୍ୟାଲୋ, ହାଏ, ନମସ୍କାର। ଆମ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଛୋଟି ମମି କ'ଣ ସବୁ ସପିଂ କରିକି ଆସିଛନ୍ତି ଦେଖିବା। ତ ଛୋଟି ମମି ଯଜ୍ଞ ଆମର ହେଉଛି, ତ ସେଥିପାଇଁ ସପିଂ କରିକି ଆସିଛନ୍ତି। କ'ଣ କ'ଣ ସପିଂ କରିଛନ୍ତି ଚାଲନ୍ତୁ ଦେଖିବା। ୟା ଉପରେ ବ୍ୟସ୍ତ।
ଆମେ କଳସ ବୁଡ଼େଇବି ତ ସେଥିପାଇଁ ପଣା କରୁଛି, ପିଆନି।
ତ ଦେଖନ୍ତୁ, ଛୋଟି ମମି ସବୁ କ'ଣ ଆଣିକି ଆସିଛନ୍ତି, ଯାଇଥିଲେ ସପିଂ କରିବାକୁ।
ଏଇଟା ହେଲା ନାଇଟି।
ଏଇଟା ଦେଖନ୍ତୁ ନାଇଟି, କେତେ ସୁନ୍ଦର ଫୁଲ ପଡ଼ିଛି ତା ଦେହରେ।
ବଢ଼ିଆ ସ୍ମୁଥ କପଡ଼ା ବି ଅଛି।
ଭଲ କପଡ଼ା ବି ଅଛି।
କମ୍ ଟଙ୍କାରେ ମିଳୁଛି।
ଏଇଟା କେତେ ନେଇଛି?
200 ଟଙ୍କା।
200 ଟଙ୍କା ଟୋଟାଲ।
ଏଇଟା 200 ଟଙ୍କାରେ କେତେ ସୁନ୍ଦର ନାଇଟି।
ଇଏ ହେଲା ବାଇଆର ଡ୍ରେସ୍।
ଏଇଟା ଆମ ବାୟାର ଡ୍ରେସ୍।
100 ଟଙ୍କା ନେଇଛି।
100 ଟଙ୍କାରେ।
100 ଟଙ୍କା ନେଇଛି।
କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଗୋଟେ ଗାଡ଼ି ବି ହେଇଛି।
ପୁଅ କଣ କରୁଛି ସେଠି କହୁଛି ମୁଁ ହ୍ୱାଇଟ୍ କଲର୍, ମୁଁ ତ ଧଳାର ଇଏ ଧୂଳି କରିଦେବୁ ତାକୁ। ତାର ବି କଣ।
ଇଏ ହଉଛି ଭିତର ଗଞ୍ଜି।
ଏଇଟା ଆଉ ଗୋଟେ ଡ୍ରେସ୍। ତ ଏଇଟା ଦେଖନ୍ତୁ, ଆମର ଆଉ ଗୋଟେ ବାୟାର ଡ୍ରେସ୍। ଏଇଟା ପ୍ଲେନ୍ ହେଇଯାଇଛି।
ଗୋଟେ ସ୍କୁଲ ଯିବ ଭିତରେ।
ଇଏ ଆଉ ଗୋଟେ ବ୍ଲାକ୍ କଲରଟା।
ଏଇଟା ହେଇଥାଏ।
ଇଏ ବି ସେଇ 100 ଟଙ୍କା।
40 ଟଙ୍କା।
40 ଟଙ୍କା।
ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ପୁରା କଟନ୍, ପିଓର କଟନ୍। କେତେ ସୁନ୍ଦର ଫୁଲ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ କେତେ ଡିଜାଇନ ହେଇଛି। ଏଥିରେ ହାତୀ ହେଇଛି ନା କଣ ପଛପଟରେ? ଏଥିରେ ହାତୀ ଚିତ୍ର ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଶାଢ଼ୀ।
ଡିଜାଇନଟା ବି ଭଲ ଅଛି। ଡିଜାଇନ ଭଲ ନାହିଁ।
ଇଏ ବହୁତ ଶସ୍ତାରେ ମିଳିଛି।
ଏଇଟା କେତେ? ହଁ, 200। 200 ଟଙ୍କାରେ କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ।
ଇଏ ହେଉଛି ତା କ୍ୟାଟଲଗ।
ତାର ଟୋଟାଲି କ୍ୟାଟଲଗ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆଉ ଗୋଟେ ଶାଢ଼ୀ।
ଏଇଥିରେ ତ ଟିକେ ଟିକେ ଫୁଲ ହେଇଛି, ଏ ତ ବଢ଼ିଆ ଦେଖାଯାଉଛି।
ଇସ୍, ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ପଡ଼ିଛି ତା ଦେହରେ। ଏଇଟା ବଢ଼ିଆ ଲାଗୁଛି।
ପିନ୍ଧିଲେ ବି
କେତେ କମ୍ ଟଙ୍କାରେ କେତେ ସୁନ୍ଦର ଶାଢ଼ୀ।
କ୍ୟାଟଲଗ।
ଦେଖନ୍ତୁ ତାର ଟୋଟାଲି ଡିଜାଇନଟା, ତାର ପଣତ ଏମିତି ହେଇଛି।
ବଢ଼ିଆ ଲାଗୁଛି ଏଇଟା। ଆଉ ଗୋଟେ ଶାଢ଼ୀ।
ଦେଖନ୍ତୁ ଏଇ ଶାଢ଼ୀ, ତାର ପଣତ କେମିତି କାମ ହେଇଛି। ଏତେ ଛୋଟ ଛୋଟ କାମ ଝୁଟି ଟାଇପ୍ର ପଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଡିଜାଇନଟା ବେଶୀ ସୁନ୍ଦର ଲାଗୁଛି ନା?
ସୁନ୍ଦର ଲାଗୁଛି ଏଇଟା, ହଁ।
ଦେଖନ୍ତୁ ତ କେତେ ସୁନ୍ଦର ଶାଢ଼ୀ ହେଇଛି।
ଭଲ।
ଏଇ ଡିଜାଇନଟା ବେଶୀ ସୁନ୍ଦର ଲାଗୁଛି ଶାଢ଼ୀରେ। ତ ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ପଣତ ବି, ତ ପଣତ ଏଇ ଡିଜାଇନରେ ଆସିବ। କେତେ ସୁନ୍ଦର ଲାଗୁଛି।
ଆଉ ଗୋଟେ ଲାଷ୍ଟ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଠୁ ଅଧିକ ସୁନ୍ଦର ଏଇ ଶାଢ଼ୀଟି ଲାଗୁଛି। କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ୟେଲୋରେ ପିଙ୍କ ପିଙ୍କ କଲର୍ର ଗୋଟେ ଗୋଟେ ଫୁଲ।
ଇଏ କି ଫୁଲ କହନି? ଗୋଲାପ ଫୁଲ।
ଗୋଲାପ ଫୁଲ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଶାଢ଼ୀ ସରିଗଲା।
ଇଏ ସବୁ ଛୋଟି ମମିଙ୍କର, ତ ଦାଦାଙ୍କର ଦେଖିବା।
ଗିଫ୍ଟ ଦେଇଛି।
ଛୋଟି ମମି ଦାଦାଙ୍କ ପାଇଁ ଗିଫ୍ଟ ଆଣିଛନ୍ତି। ଦାଦା ଏବେ ଘରେ ନାହାନ୍ତିନି, ଆସିଲେ ଦେଖିବେ। ଏଇଟା ଦେଖନ୍ତୁ, ଆମ ଦାଦାଙ୍କ ପାଇଁ ଆସିଛି, ଛୋଟି ମମି ଗିଫ୍ଟ କରିଛନ୍ତି।
ସାର୍ଟ।
ଦେଖନ୍ତୁ କେତେ ସୁନ୍ଦର ସାର୍ଟ ଲାଗୁଛି। ବଢ଼ିଆ ଲାଗୁଛି ସାର୍ଟଟା କଲର୍।
ମସ୍ତ ଲାଗୁଛି। ଆଉ
ଦେଖନ୍ତୁ, ଇଏ ଦାଦାଙ୍କ ପାଇଁ ପ୍ୟାଣ୍ଟ ଆସିଛି।
ଦେଖିବା ସପିଂ ଯାହା।
ଦାଦା ତ ଏବେ ଘରେ ନାହାନ୍ତିନି, ଆସିଲେ ବହୁତ ଖୁସି ହେବେ ଛୋଟି ମମି ଉପରେ, କାରଣ ଛୋଟି ମମି ଗିଫ୍ଟ ଦେଇଛନ୍ତି ତାଙ୍କୁ।
ଭଲ ଲାଗୁଛି ପ୍ୟାଣ୍ଟ।
ହୁଁ, ଭଲ କଲର୍ଟା ବି।
ଇଏ ହଉଛି ବାଇଆର ପ୍ୟାଣ୍ଟ।
ଇଏ ବାଇଆର ପ୍ୟାଣ୍ଟ।
ଇଏ ଆଉ ଗୋଟେ ପ୍ୟାଣ୍ଟ। ଆଉ କିଛି ସରିଗଲା।
ଷ୍ଟେସନାରୀ ଜିନିଷ ସବୁ ଆଣିଛି, ଦେଖିବା ଟିକେ।
ତ ଛୋଟି ମମିଙ୍କର ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆମ ବୋଉଙ୍କର ବି ନୂଆ ଶାଢ଼ୀ।
ମୋ ଶାଶୁ।
କେତେ ସୁନ୍ଦର ଶାଢ଼ୀ ଦେଖନ୍ତୁ। ଆଉ ଶାଶୁ ବୋହୂ ଏକାଠି ହେଇଯାଇଛନ୍ତି ଏବେ।
ଆଜି ଧଳି ଖୁଡ଼ି ସଜ।
ଆଜି କେତେ ସଜ ହେଇଛନ୍ତି ଧଳି ଖୁଡ଼ି ଦେଖନ୍ତୁ।
ଆଜି।
ଯିବା କଳସ ବୁଡ଼ିବାକୁ।
ଏ ତ ଏବେ ଦି ଜଣ ଯିବେ କଳସ ବୁଡ଼ିବା ନେଇକି, ତ ବାହାରି ପଡ଼ିଲେ ହିଁ କଳସ ବୁଡ଼ିବା ପାଇଁ।
କେତେ ଟଙ୍କା କହୁନୁ?
ମୋଟା ଅଛି।
କେତେ ଟଙ୍କା କହୁନା?
ନିହାତି 500 ଆଉ କେତେ?
300 ଟଙ୍କା ନେ।
300, 300 ତ ଭଲ ମୋଟା ଅଛି।
ଏ ତ ଏହା ଦେହରେ ପଶୁଛି ଭାଇ।
ଆମ ବୋଉ
ଦେଖନ୍ତୁ, ଶାଶୁ ବୋହୂ ସଜବାଜ ହେଇ ଏବେ ବାହାରିଲେଣି ଠାକୁର ପାଖକୁ ଯିବା ନାଗି।
ରଙ୍ଗ ଲଗେଇଛୁ?
ଧଳି ଖୁଡ଼ି ଶାଢ଼ୀ ବା କେତେ ସୁନ୍ଦର ଦେଖାଯାଉଛି।
ନା ଭାଇ, ନୁହେଁ କଳସ।
ହେଲା।
ଆଉ କହୁଛନ୍ତି କଣ ଜାଲ ଦିଆହେଇଛି। ଚିନାର ମଠ ଦିଆହେଇଛି।
ତ ଏବେ ଫୁସି ଦେଇ ସଜ ହେଉଛନ୍ତି କଳସୀ ବୁଡ଼ିବା ପାଇଁ।